ଆଜିକୁ 80 ବର୍ଷ ପୂର୍ବେ ରାଜା ମହାରାଜାଙ୍କର ରାଜୁତି ଚାଲୁଥିଲା। ତାଙ୍କର କଠୋର ଦଣ୍ଡ ଓ ଅନୁଶାସନ ମଧ୍ୟରେ ବଞ୍ଚିବାକୁ ପଡ଼ୁଥିଲା ଏବଂ ଭାରତରେ ଏଭଳି ମହାନ ରାଜା ରାଜୁତି କରୁଥିଲେ, ଯାହାଦ୍ୱାରା ହିନ୍ଦୁର ପ୍ରବନ୍ଧକୁ ସୁନାରେ ମାଲମାଲ କରିଦେଉଥିଲେ। ଏଥିପାଇଁ ଭାରତକୁ ସେ ସମୟରେ ସୁନାର ଚଢ଼େଇ କୁହାଯାଉଥିଲା। ଭାରତରେ ଥିବା ସୁନାକୁ ଚୋରି କରିବା ପାଇଁ କେତେ ବିଦେଶୀ ଭାରତ ଆଡ଼କୁ ମୁହାଁଇଥିଲେ। ଥରକୁ ଥର ଭାରତକୁ ଆକ୍ରମଣ କରି ନିଜର ହୁକୁମ ଚଲାଇବାକୁ ଲାଗିଲେ। ହେଲେ ସେ ସମୟର ପରିବର୍ତ୍ତନ ସହିତ ଆମ ଦେଶର କେତେ ବୀର ଯୋଦ୍ଧା ଜନ୍ମ ନେଲେ। ସେହି ବୀରମାନେ ଅନେକ ଲଢ଼େଇ କରିବା ପରେ ଭାରତକୁ ଆଜାଦ କରିଥିଲେ ଆଉ ଭାରତରେ ସ୍ୱରାଜ୍ୟର ସର୍ତ୍ତ ରଖିଲେ। ହେଲେ ସମୟ ବି ଏମିତି ଆସିଥିଲା, ଯେତେବେଳେ ଭାରତରେ ରାଜତନ୍ତ୍ର ଶାସନ ବନ୍ଦ କରି ଲୋକତନ୍ତ୍ର ଶାସନ ବା ଜନସାଧାରଣଙ୍କ ଶାସନକୁ ଲାଗୁ କରିଦିଆଗଲା, ଯାହାଦ୍ୱାରା ରାଜା ମହାରାଜାମାନଙ୍କର ରାଜ୍ୟ ଏବଂ ସିଂହାସନ ତାଙ୍କ ହାତରୁ ଚାଲିଗଲା। ଆଉ ଯଦି ମୁନି ରାଜା ମହାରାଜଙ୍କର ବଂଶଧର କଥା ଦେଖିବା, ସେମାନଙ୍କର ଅତୀତର ବିଷୟର କଥା ଯଦି କହିବା, ସେମାନଙ୍କର ଦାଦା ଅଜା ଦେଶର ସ୍ୱରାଜ୍ୟ ସ୍ଥାପନ କରିବା ସହିତ ସ୍ୱାଭିମାନ ସ୍ଥାପନ କରିଥିଲେ। ତେବେ ଆଜି ଜାଣିବା ସେଇ ରାଜା ମହାରାଜାଙ୍କର ବଂଶଧର କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି। ଆଶା କରୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଅନୁରୋଧ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ପ୍ରଥମେ ଆଲୋଚନା କରିବା ମହାରାଣାଙ୍କର ବଂଶଧର କଥା। ମହାରାଣା ପ୍ରତାପ ମେମାଡ଼ର ସୂର୍ଯ୍ୟବଂଶ ସିସୋଦିଆ ରାଜବଂଶ ସହିତ ସମ୍ପର୍କ ରଖୁଥିଲେ। ସିସୋଦିଆ ରାଜବଂଶକୁ ଭାରତର ସବୁଠାରୁ ପ୍ରାଚୀନ ରାଜବଂଶ ମଧ୍ୟରୁ ଅନ୍ୟତମ, ଯିଏକି ମେମାଡ଼ର 1000 ବର୍ଷ ପର୍ଯ୍ୟନ୍ତ ରାଜ କରିଥିଲେ। ତାଙ୍କର ରାଜ୍ୟ ଆଜିର ଉଦୟପୁର, ଚିତ୍ତୋଡ଼ ପରି ବିଶାଳ ଭୂଭାଗ ପକ୍ଷରେ କାୟା ବିସ୍ତାର କରିଛି। ମହାରାଣା ପ୍ରତାପ ଭାରତର ଇତିହାସର ମହାନ ଯୋଦ୍ଧାଙ୍କ ମଧ୍ୟରୁ ଏକ ଯୋଦ୍ଧା ଭାବରେ ପରିଚିତ ଥିଲେ। ତାଙ୍କୁ ତାଙ୍କର ସ୍ୱାଭିମାନ ଓ ଦେଶଭକ୍ତି ପାଇଁ ସମସ୍ତେ ଜାଣିଥିଲେ। ସେ ଆକବରମାନଙ୍କର ଗୋଲାମ ହେବା ଅପେକ୍ଷା ଜଙ୍ଗଲରେ ରହିବା ଭଲ ବୋଲି ସ୍ୱୀକାର କରୁଥିଲେ। ଠିକ୍ ସେମିତି ଇଂରେଜମାନଙ୍କ ଠାରୁ ଦେଶ ଯେତେବେଳେ ଆଜାଦ ହୋଇଥିଲା, ସେତେବେଳେ ମେମାଡ଼ର ତତ୍କାଳୀନ ରାଜା ଭୂପାଲ ସିଂ ହିଁ ସର୍ବପ୍ରଥମେ ଭାରତର ବିଲୟ ହେବାର ଘୋଷଣା କରିଥିଲେ। ସେ ସେ ସମୟରେ କହିଥିଲେ, ନିଜର ଭାରତ ମା ଠାରୁ ସେ ଅଲଗା ରହିପାରିବେନି। ଖେର ମହାରାଣା ପ୍ରତାପଙ୍କ ବଂଶଧର ଆଜି ବି ମେମାଡ଼ରେ ବସବାସ କରନ୍ତି। ମହାରାଣା ପ୍ରତାପଙ୍କ ପରେ ଅରବିନ୍ଦ ମେମାଡ଼ ହେଉଛନ୍ତି 21 ଜଣଙ୍କ ପରେ ଜଣେ ରାଣା। ଅରବିନ୍ଦଙ୍କ ପାଠପଢ଼ା ଆରମ୍ଭରୁ ମେମାଡ଼ରେ ହୋଇଥିଲା। ଏହାପରେ ହୋଟେଲ ମ୍ୟାନେଜମେଣ୍ଟରେ ଡିଗ୍ରୀ ନେବାକୁ ବ୍ରିଟେନ ଚାଲି ଯାଇଥିଲେ। ଏହା ପରେ ପରେ ସେ ଆମେରିକାରେ ଚାକିରି ମଧ୍ୟ କରିଥିଲେ। ତାଙ୍କ ବିବାହ ବିଜୟା ରାଜ୍ୟ କର୍ଚର ରାଜକୁମାରୀଙ୍କ ସହିତ ହୋଇଥିଲା। ଆଜି ସେ ବହୁତ ହୋଟେଲର ମାଲିକ ଅଛନ୍ତି। ତାଙ୍କ ପୁଅଙ୍କ ନାମ ଯୁବରାଜ ଲକ୍ଷ୍ୟରାଜ ସିଂ। ସେ ବି ମଧ୍ୟ ବାପାଙ୍କ ହୋଟେଲରେ ବ୍ୟବସାୟ ସହିତ ଜଡ଼ିତ। ରାଣା ଅରବିନ୍ଦଙ୍କର ବଡ଼ ଭାଇଙ୍କ ନାଁ ମହେନ୍ଦ୍ର ସିଂ ରାଣା, ଯିଏକି ମେମାଡ଼ର ସାଂସଦ ମଧ୍ୟ ଥିଲେ ଏବଂ ସେ ବଡ଼ ଧାର୍ମିକ ବ୍ୟକ୍ତି ଥିଲେ। ତେବେ ଏ ଥିଲା ମହାରାଣା ପ୍ରତାପଙ୍କର ବଂଶଧରଙ୍କର କଥା। ଏହାପରେ ଛତ୍ରପତି ଶିବାଜୀ ମହାରାଜଙ୍କ ବଂଶଧର କଥା ଆଲୋଚନା କରିବା। ଛତ୍ରପତି ଶିବାଜୀ ମହାରାଜା ମହାରାଷ୍ଟ୍ରର ମରାଠା ଭୋସଲେ ରାଜବଂଶର ରାଜା ଥିଲେ। ସେ ତାଙ୍କ ବଂଶର ଶ୍ରେଷ୍ଠ ଯୋଦ୍ଧା ଥିଲେ। ତାଙ୍କର ମୂଳ ରାଜ୍ୟ ମହାରାଷ୍ଟ୍ରରେ ଥିଲା। ହେଲେ ଏକ ସମୟରେ ତାଙ୍କ ରାଜ୍ୟ ଭାରତ ମଧ୍ୟରେ ଜଣାଶୁଣା ହୋଇସାରିଥିଲା। ସେହି ଏକମାତ୍ର ରାଜା ଶିବାଜୀ ମହାରାଜା, ଯିଏକି ହିନ୍ଦୁସ୍ତାନର ଲୋକମାନଙ୍କୁ କହିଲେ କି ତୁମେମାନେ ଏ ହିନ୍ଦୁସ୍ତାନର ଗୁଲାମ ନୁହେଁ, ବରଂ ମାଲିକ। ଶିବାଜୀ ମହାରାଜା ସ୍ୱରାଜ୍ୟର ଶପଥ ନେଲେ, ଯାହା ପରେ ପରେ ମୋଗଲ ସାମ୍ରାଜ୍ୟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଛତ୍ରପତି ଶିବାଜୀଙ୍କ ପରେ ତିନି ବଂଶଧର ଆଗକୁ ଶାସନ କଲେ। ହେଲେ ଶିବାଜୀ ମହାରାଜାଙ୍କର ନାତି ସାହୁ ମହାରାଜଙ୍କର କୌଣସି ସନ୍ତାନ ନଥିଲା, ଯାହା ପାଇଁ ଜଣେ ପୌତିକ ପୁତ୍ର ରାମରାଜକୁ ପୋଷପୁତ୍ର ଭାବେ ପୁଅ କରିନେଲେ। ହେଲେ ଆଗାମୀ ମରାଠା ସାମ୍ରାଜ୍ୟର ଛତ୍ରପତି କରିଦେଲେ। ଆଗକୁ ଯାଇ ଏହି ବଂଶରେ ପ୍ରତାପ ସିଂଜୀ ମହାରାଜଙ୍କର ଜନ୍ମ ହେଲା, ଯିଏକି ସାପ ଦୈତାକୁ ପୋଷପୁତ୍ର ଭାବେ ପୁଅ କଲେ ଓ ନିଜର ସମସ୍ତ ରାଜ୍ୟକୁ ଦେଇଦେଲେ ଏବଂ ଛତ୍ରପତି ଶିବାଜୀ ମହାରାଜଙ୍କର ବଂଶଧର ଭାବେ ଉଦଳୀୟ ରାଜା ଭୋସଲେ ସାହେବ ସତାରାମ ରୁହନ୍ତି ଏବଂ ସେଠାରୁ ତାଙ୍କୁ ବହୁତ ସମ୍ମାନ ମିଳେ। ସେ ଶିବାଜୀ ମହାରାଜଙ୍କର ଦ୍ୱିତୀୟ ବଂଶର ଛତ୍ରପତି ମୋଲଜୀ ରାଜ ଭୋସଲେ ଆଜି କୋଲାପୁରଠାରେ ରହୁଛନ୍ତି। ଉକ୍ତ ଦୁଇ ବଂଶଧର ଆଜି ବହୁତ ଜାଗାର ମାଲିକ ଅଛନ୍ତି ଏବଂ ରାଜନୀତି ସହିତ ଜଡ଼ିତ ତଥା ଭାରତୀୟ ଜନତା ପାର୍ଟିର ସାଂସଦ ରହିଛନ୍ତି ମଧ୍ୟ।